ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଚାଷୀମାନଙ୍କୁ ମିଳିବ ନାହିଁ 22ତମ କିସ୍ତି ଟଙ୍କା। ତେବେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସଦସ୍ୟ ଅଟନ୍ତି ବା କିସ୍ତି ଟଙ୍କା ପାଉଅଛନ୍ତି, ତେବେ ଆପଣ ହୁଏତ ଭାବୁଥିବେ ଯେ 22ତମ କିସ୍ତି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ କି ନାହିଁ। ଏମିତିରେ ପ୍ରତ୍ୟେକ କିସ୍ତି ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପୂରଣ ନ ହେବାରୁ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଫସି ମଧ୍ୟ ରହିଥାଏ। ଏହି ଯୋଜନା ଅଧୀନରେ ସରକାର ବର୍ଷକୁ ତିନିଥର ଡିବିଟି ମାଧ୍ୟମରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସିଧାସଳଖ ପଠାନ୍ତି। ବର୍ତ୍ତମାନ ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାର ଲାଭ ଉଠାଉଅଛନ୍ତି। ହେଲେ ଏହାର ଲାଭ କେବଳ ସେହିମାନଙ୍କୁ ମିଳିବ, ଯେଉଁମାନେ ଯୋଜନାର ସର୍ତ୍ତାବଳୀ ପୂରଣ କରନ୍ତି। ତେବେ କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କିସ୍ତି ପ୍ରଦାନ କରନ୍ତି। ହେଲେ ଅନେକ ଚାଷୀ ଏହି କିସ୍ତି ପାଇପାରୁନାହାନ୍ତି। ଅସମ୍ପୂର୍ଣ୍ଣ ସୂଚନା ପ୍ରାୟତଃ ଏହାର କାରଣ ଅଟେ। ତେବେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ସେମାନଙ୍କର କିସ୍ତି ବନ୍ଦ ରହିବାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାରେ ବିଫଳତା, ଭୁଲ ଆକାଉଣ୍ଟ ନମ୍ବର, ଭୁଲ ନାମ କିମ୍ବା IFSC code ତ୍ରୁଟି ମଧ୍ୟ ପେମେଣ୍ଟ ବିଫଳତାର ପ୍ରମୁଖ କାରଣ ଅଟେ। ଅନେକ କ୍ଷେତ୍ରରେ ଜମି ରେକର୍ଡ ଅପଡେଟ୍ ନ ହେବା କାରଣରୁ ଚାଷୀମାନଙ୍କୁ ଅଯୋଗ୍ୟ ବିବେଚିତ କରା ମଧ୍ୟ ଯାଇପାରେ। ସରକାର ସ୍ପଷ୍ଟ କରିଅଛନ୍ତି ଯେ କେବଳ ଯୋଗ୍ୟ ଚାଷୀମାନେ ଏହି ଯୋଜନାର ଲାଭ ପାଇବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଆସନ୍ତା 5 ଦିନ ଲାଗି ରହିବ ଘନ କୁହୁଡ଼ି। ଘନ କୁହୁଡ଼ି ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ କୁହୁଡ଼ି ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ଆଗାମୀ 5 ଦିନ ଲାଗି ରହିବ ଘନ କୁହୁଡ଼ି। ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଯିବାର ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ଗଜପତି, କଟକ, ଗଞ୍ଜାମ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଅଛି। 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରିଅଛି ପାଣିପାଗ ବିଭାଗ। ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ପାହାଡ଼ିଆ ଅଞ୍ଚଳ ଜି ଉଦୟଗିରିରେ 6.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଅଭ୍ୟନ୍ତରୀଣ ଓଡ଼ିଶାରେ ଛଅଟି ସ୍ଥାନରେ ଦିନର ତାପମାତ୍ରା 31 ଡିଗ୍ରୀ ରହିଅଛି। ଆଜି ଚାନ୍ଦବାଲି, କେନ୍ଦ୍ରାପଡ଼ା, ପାରାଦୀପ, ଜଗତସିଂହପୁର, ପୁରୀରେ ଘନ କୁହୁଡ଼ି ରେକର୍ଡ ହୋଇ ମଧ୍ୟ ଅଛି। ପାରଳାଖେମୁଣ୍ଡି, ଭୁବନେଶ୍ୱର, ବାରିପଦା, ଭବାନୀପାଟଣା, ରାଉରକେଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ବଢ଼ିଲା ମାସିକ ଭତ୍ତା। ତେବେ ଗ୍ରାମରକ୍ଷୀଙ୍କର ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ସ୍ୱାଗତଯୋଗ୍ୟ ଘୋଷଣା କରିଅଛନ୍ତି। ପୂର୍ବରୁ ମିଳୁଥିବା 1800 ଟଙ୍କା ମାସିକ ଭତ୍ତା ବଦଳରେ ଏଣିକି ଗ୍ରାମରକ୍ଷୀମାନେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଏହି ନିଷ୍ପତ୍ତି ଦ୍ୱାରା ଗ୍ରାମରକ୍ଷୀମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଅଛି। ଏହା ସହ ଗ୍ରାମରକ୍ଷୀମାନେ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାର୍ଯ୍ୟ କରୁଅଛନ୍ତି, ସେଠାକୁ ଯାଇ ଉପସ୍ଥାନ ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା ଦ୍ୱାରା କାର୍ଯ୍ୟ ପରିଚାଳନା ଓ ସମନ୍ୱୟ ଅଧିକ ସୁଦୃଢ଼ ହେବ। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱରେ ଭାରତର ଦବଦବା, ଜାପାନରେ କାମ କରିବ UPI payment method. ତେବେ ଏବେ ଜାପାନ ଗଲେ ଟଙ୍କା ଦିଆ ନିଆର ଆଉ ଟେନସନ ରହିବ ନାହିଁ। ବିଦେଶ ଯାତ୍ରା ସମୟରେ ଭାରତୀୟ ପର୍ଯ୍ୟଟକମାନେ ସମ୍ମୁଖୀନ ହେଉଥିବା ପେମେଣ୍ଟ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଇତିହାସ ପାଲଟିବାକୁ ଯାଉଅଛି। ଏବେ ଜାପାନରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସର ପରୀକ୍ଷଣ ଆରମ୍ଭ ହେଉଅଛି ଏବଂ ଏହା ସହିତ ବିଶ୍ୱ ପୁଣିଥରେ ସ୍ୱୀକାର କରିଅଛି ଯେ ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମ ଅନ୍ୟ କୌଣସିଠାରୁ କମ୍ ମଧ୍ୟ ନୁହେଁ। ଯେଉଁ UPI system ଭାରତର ଦୋକାନୀଠାରୁ ମଲ୍ ପର୍ଯ୍ୟନ୍ତ ସମସ୍ତଙ୍କର ଦୃଶ୍ୟପଟକୁ ପରିବର୍ତ୍ତନ କରିଥିଲା, ତାହା ଏବେ ବିଶ୍ୱ ସ୍ତରରେ ନିଜର ଶକ୍ତି ପ୍ରଦର୍ଶନ କରୁଅଛି। ଏପରିକି ଏବେ ଜାପାନ ଯାଉଥିବା ଭାରତୀୟଙ୍କର କାମକୁ ଏହା ଆହୁରି ସହଜ କରିଦେବ।
ଜାପାନରେ ଏକ ୟୁପିଆଇ ପରୀକ୍ଷଣର ଅଂଶ ଭାବରେ ଭାରତୀୟ ପର୍ଯ୍ୟଟକମାନେ ସେମାନଙ୍କର ଭାରତୀୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ୟୁପିଆଇ ଆପ୍ ମାଧ୍ୟମରେ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରି ସିଧାସଳଖ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଲାଲ ଏଲପିଜି ସିଲିଣ୍ଡରକୁ ବିଦାୟ, ଏଣିକି ଘରେ ଘରେ ଲାଗିବ ହାଲୁକା ପ୍ଲାଷ୍ଟିକ ଏଲପିଜି ସିଲିଣ୍ଡର। ତେବେ ସିଲିଣ୍ଡର କହିବା ମାତ୍ରେ ଆଖି ଆଗକୁ ଆସେ ଲାଲ ରଙ୍ଗ। ବର୍ଷ ବର୍ଷ ଧରି ଭାରତୀୟଙ୍କ ରୋଷେଇ ଘରେ ଗୁରୁତ୍ୱ ବହନ କରୁଥିବା ଲୁହାରେ ତିଆରି ଲାଲ ରଙ୍ଗର ଏଲପିଜି ସିଲିଣ୍ଡର। କିନ୍ତୁ ଏହି ଲାଲ ଏଲପିଜି ସିଲିଣ୍ଡରରେ କଳଙ୍କି ଲାଗିବା ଏବଂ ଲିକେଜ ହେବା ଦ୍ୱାରା ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଥିଲା। ଅଗ୍ନିକାଣ୍ଡ ଘଟିଲେ ଉଚ୍ଚ ଆଭ୍ୟନ୍ତରୀଣ ଚାପ ଯୋଗୁଁ ଲୁହା ସିଲିଣ୍ଡର ଗୁଡ଼ିକ ବିସ୍ଫୋରଣ ମଧ୍ୟ କରେ। କିନ୍ତୁ ଏବେ ଆଉ ଭୟ ରହିବ ନାହିଁ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଦ୍ୱାରା ଗୋଆରେ ଆନୁଷ୍ଠାନିକ ଭାବେ ଏକ ନୂଆ ସିଲିଣ୍ଡର ଲଞ୍ଚ କରିଅଛନ୍ତି, ଯାହା ଏଚଡିପିରେ ତିଆରି ଏକ ସିଲିଣ୍ଡର ଓ ଏହା ଖୁବ୍ ଶୀଘ୍ର ଭାରତୀୟଙ୍କ ରୋଷେଇ ଘରେ ଲାଲ ଏଲପିଜି ସିଲିଣ୍ଡରର ସ୍ଥାନ ନେବ। ଏହି ସିଲିଣ୍ଡରଟି ଭାରତ ପେଟ୍ରୋଲିୟମ ଦ୍ୱାରା ଲଞ୍ଚ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟ ଅଫିସର ଦମଦାର ସ୍କିମ୍। ଏହି ଯୋଜନାରେ ପ୍ରତି ମାସରେ ଘରେ ବସି କରିପାରିବେ ରୋଜଗାର। ତେବେ ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ସଞ୍ଚୟ ଖାତାରେ ଉତ୍କୃଷ୍ଟ ରିଟର୍ଣ୍ଣ ପ୍ରଦାନ କରୁଅଛି। ପୋଷ୍ଟ ଅଫିସରେ ଆରଡି, ଟିଡି, ଏମ୍ଆଇଏସ୍, ପିପିଏଫ୍ ଏବଂ କିଷାନ ବିକାଶ ପତ୍ର ସମେତ ଅନେକ ପ୍ରକାର ଆକାଉଣ୍ଟ ଖୋଲାଯାଇପାରିବ। ଆଜି ଆମେ ପୋଷ୍ଟ ଅଫିସର ଏମ୍ଆଇଏସ୍ ବିଷୟରେ କହିବାକୁ ଯାଉଅଛୁ। ଆପଣଙ୍କୁ ପୋଷ୍ଟ ଅଫିସର ମାସିକ ଆୟ ଯୋଜନାରେ କେବଳ ଥରେ ନିବେଶ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ସୁଧ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ଅର୍ଜିତ ସୁଧ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଯଦି ଆପଣ ଏହି ଯୋଜନାରେ ଆପଣଙ୍କର ପତ୍ନୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ସହିତ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ପ୍ରତି ମାସରେ ସର୍ବାଧିକ 9250 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରଙ୍କର ଏସସି ଏସଟି ପଦ ଉନ୍ନତି ସଂରକ୍ଷଣ ନିର୍ଦ୍ଦେଶକୁ ଅସିଦ୍ଧ ଘୋଷଣା କଲେ ଓଡ଼ିଶା ହାଇକୋର୍ଟ। ତେବେ ପଦ ଉନ୍ନତିରେ ଏସସି ଓ ଏସଟି ସଂରକ୍ଷଣ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କର ଏସସି ଏସଟି ପଦ ଉନ୍ନତି ସଂରକ୍ଷଣ ନିର୍ଦ୍ଦେଶକୁ ଅସିଦ୍ଧ ଘୋଷଣା କଲେ ଓଡ଼ିଶା ହାଇକୋର୍ଟ। ମାନ୍ୟବର ବିଚାରପତି ଜଷ୍ଟିସ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କର ଏହିଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଦାନ କରିଅଛନ୍ତି। ଏସସି ଓ ଏସଟି ବିଭାଗର 2024 ଓ 2025 ସଂଶୋଧିତ ନିର୍ଦ୍ଦେଶନାମାକୁ ଅସିଦ୍ଧ ଘୋଷଣା କରିଅଛନ୍ତି। ରାଜ୍ୟ ସରକାରଙ୍କ ଏହି ସଂଶୋଧିତ ନିର୍ଦ୍ଦେଶନାମା ଆଇନ ସମ୍ମତ ନୁହେଁ ବୋଲି ଦର୍ଶାଇ ଏହାକୁ ଖାରଜ କରିଅଛନ୍ତି ହାଇକୋର୍ଟ। ରୁଲ 3 କ ସଂଶୋଧିତ 2022 ଅନୁଯାୟୀ ଏସସି ଓ ଏସଟି ପ୍ରାର୍ଥୀ ନିଜର ଯୋଗ୍ୟତାକୁ ଆଧାର କରି ପଦ ଉନ୍ନତି ପାଇବାକୁ ହକଦାର। ଆବେଦନକାରୀଙ୍କ ପକ୍ଷରୁ ମିଳିତ ଭାବରେ ଦର୍ଶାଇଥିଲେ ଯେ ସଂଶୋଧିତ ଆଦେଶନାମା 1992 ଓସିଏସ୍ ପଦ ଉନ୍ନତି ରୁଲର ବିରୁଦ୍ଧାଚରଣ କରୁଅଛି। 1992 ଓସିଏସ୍ ପଦ ଉନ୍ନତି ଆଇନ ଅନୁଯାୟୀ କେବଳ ଜିଏ ଓ ପିଜି ବିଭାଗର ଏହି ଅଧିକାର ରହିଅଛି। ଏସସି ଓ ଏସଟି ବିଭାଗ ସଂଶୋଧିତ ନିର୍ଦ୍ଦେଶନାମା ପ୍ରଣୟନ ଲାଗି ଜିଏ ଓ ପିଜି ବିଭାଗର ଅନୁମୋଦନ ନିଆଯାଇ ନଥିଲା। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀଙ୍କର ଇସ୍ରାଏଲ ଗସ୍ତ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ବାଣିଜ୍ୟ ଚୁକ୍ତି ନେଇ ଆସିପାରେ ବଡ଼ ଅପଡେଟ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ଇସ୍ରାଏଲ ଗସ୍ତରେ ଯାଇପାରନ୍ତି ବୋଲି କୁହାଯାଉଅଛି। ତେବେ ସେ କାହିଁକି ଇସ୍ରାଏଲ ଗସ୍ତରେ ଯିବେ, ସେଠାରେ କ'ଣ ଆଲୋଚନା କରାଯିବ, ଏନେଇ ଚର୍ଚ୍ଚା ଜୋର ଧରିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀରେ ଇସ୍ରାଏଲ ଗସ୍ତ କରିବାର ସମ୍ଭାବନା ରହିଅଛି, ଯାହା ଦୁଇ ଦେଶ ମଧ୍ୟରେ ଦ୍ରୁତ ଗତିରେ ବିସ୍ତାରିତ ରଣନୈତିକ ସହଭାଗିତାକୁ ଏକ ନୂତନ ଗତି ଦେବ ବୋଲି କୁହାଯାଉଅଛି। ଭାରତରେ ଇସ୍ରାଏଲର ରାଷ୍ଟ୍ରଦୂତ ଏ ବାବଦରେ ସୂଚନା ଦେବା ପରେ ଏହା ଜଣାପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ, 3 ଦିନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଫେବୃଆରୀ 4 ତାରିଖରୁ 3 ଦିନ ପାଇଁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ଲାଗୁ ହୋଇଥିବା କଟକଣାର ଅଂଶ ସ୍ୱରୂପ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି ଯେ 3 ଦିନ ମଧ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନର ପ୍ରବେଶ ଦ୍ୱାର ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ଏବଂ ପ୍ରଶାସନିକ ବ୍ୟବସ୍ଥାର ଅଂଶ ସ୍ୱରୂପ କଟକଣା ଲଗାଇବାକୁ ନିଷ୍ପତ୍ତି ନିଆଯାଇଅଛି। ଉଲ୍ଲେଖନୀୟ ଯେ ରାଷ୍ଟ୍ରପତି ଫେବୃଆରୀ 2 ତାରିଖରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ସେ ସେହିଦିନ ଭୁବନେଶ୍ୱରରେ ପହଞ୍ଚିବା ସହ ରାଜ୍ୟ ରାଜଧାନୀର ଲୋକଭବନରେ ରାତ୍ରି ଯାପନ କରିବେ। ଫେବୃଆରୀ 3 ତାରିଖରେ ରାଷ୍ଟ୍ରପତି ଯାଜପୁର ଗସ୍ତ କରି ଦେବୀ ବିରଜାଙ୍କ ମନ୍ଦିରରେ ପୂଜା କରିବେ। ଏହାପରେ ସେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ମଧ୍ୟ ଦେବେ। ପରବର୍ତ୍ତୀ ଖବରଟି ହେଲା, ସୁନା ଦରରେ ରେକର୍ଡ ସ୍ତରର ବୃଦ୍ଧି। 22 କ୍ୟାରେଟ ସୁନା 10 ଗ୍ରାମ ପିଛା ହେଲା 1,63,950 ଟଙ୍କା। ତେବେ ସୁନା ଦରରେ ଲମ୍ବା ଡିଆଁ। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଏକାଥରକେ 11,770 ଟଙ୍କା ବଢ଼ି 1,78,850 ଟଙ୍କାକୁ ବୃଦ୍ଧି ପାଇଅଛି। ସେହିପରି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 10,800 ଟଙ୍କା ବଢ଼ି 1,63,950 ଟଙ୍କା ହୋଇଅଛି। ସୁନା ଭରି ଏବେ 2 ଲକ୍ଷ ମୁହାଁ ହେଉଥିବା ବେଳେ 4 ଲକ୍ଷ ପାର ହୋଇଅଛି ରୂପା। ରୂପା କିଲୋଗ୍ରାମ 20,000 ଟଙ୍କା ବୃଦ୍ଧି ପାଇଅଛି। ପ୍ରଥମ ଥର ପାଇଁ ରୂପାର ମୂଲ୍ୟ 4 ଲକ୍ଷ ଟଙ୍କା ଅତିକ୍ରମ କରିଅଛି। ତେବେ ଏମସିଏକ୍ସରେ ମାର୍ଚ୍ଚ ଫ୍ୟୁଚର୍ସ ପାଇଁ ରୂପାର ମୂଲ୍ୟ 21,276 ଟଙ୍କା ବୃଦ୍ଧି ପାଇ 4,06,642 ଟଙ୍କାରେ ପହଞ୍ଚିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।